ଜୟ ମାତା ସମଲାଇ ରତ୍ନ କିରୀଟିନୀ, କବରୀ ଶୋଭିତ ତୋର କେତକୀର ଦଳେ, ଶ୍ୱେତ ଶାନ୍ତ ରୂପେ ହେଉ ତ୍ରିଦଶ ତଟିନୀ, ଧବଳ କୁସୁମମାଳ ଲମ୍ବୁଥାଏ ଗଳେ। ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ଷ୍ଟୁଡିଓ ସମ୍ବଲପୁରକୁ ଆପଣମାନଙ୍କୁ ସ୍ୱାଗତ। ଆମ ସଂସ୍କୃତିରେ ଦେବୀ ଉପାସନା ଏବଂ ମାତୃଶକ୍ତିର ଏକ ବିଶେଷ ମହତ୍ତ୍ୱ ରହିଅଛି। ଆମ ଅଞ୍ଚଳରେ ମଧ୍ୟ ଦେବୀ ଆରାଧନାକୁ ଆମେ ବିଶେଷ ଗୁରୁତ୍ୱ ଦେଇଥାଉଁ। ଦୈବୀ ଶକ୍ତି ଉପାସନା ମାତୃଶକ୍ତିର ସ୍ନେହ ଓ ମମତା ସହିତ ଆସୁରିକ ପ୍ରବୃତ୍ତିର ଦମନ ଓ ଶାନ୍ତି ମୈତ୍ରୀ ସ୍ଥାପନାର ଆଭାସ ମଧ୍ୟ ଦେଇଥାଏ। ଏଠାରେ ଆମେ ଭିନ୍ନ ଭିନ୍ନ ଦୈବୀପୀଠ ଓ ଶକ୍ତିପୀଠକୁ ଭିନ୍ନ ଭିନ୍ନ କିମ୍ବଦନ୍ତୀ ସହ ଦେଖିବାକୁ ପାଇବା। ସମଗ୍ର ପଶ୍ଚିମ ଓଡ଼ିଶାରେ ସେଭଳି ମାତୃଶକ୍ତି ବା ଦୈବୀ ପୂଜାକୁ ନେଇ ଏକ ଦୃଢ଼ ବିଶ୍ୱାସ ରହିଆସିଛି। ଦୈବୀ ଶକ୍ତି ଉପାସନା ଲୋକଙ୍କ ମନରେ ସମର୍ପଣର ଭାବ ଜାଗ୍ରତ କରିଥାଏ ଓ ଏହି ଦୈବୀ ଉପାସନାକୁ ନେଇ ଅନେକ ମହିମା ମଧ୍ୟ ରହିଅଛି। କାଶତଣ୍ଡି ଧରା ପୃଷ୍ଠରେ ଆଗମନ ସହ ପାର୍ବଣ ଋତୁର ସୂଚନା ଦେଲାଣି। ଅନେକ ଦେବୀପୀଠ ଏବଂ ଶକ୍ତିପୀଠମାନଙ୍କରେ ଏହି ପାର୍ବଣ ଋତୁରେ ଦଶହରାରେ ମାଙ୍କଠାରେ ଭିନ୍ନ ଭିନ୍ନ ପୂଜା ରୀତିନୀତି ଅନୁଷ୍ଠିତ ହୋଇଥାଏ। ସେଭଳି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ମାଙ୍କଠାରେ ଦଶହରାରେ କେଉଁ ସ୍ୱତନ୍ତ୍ର ରୀତିନୀତି ପୂଜାବିଧିର ଅନୁଷ୍ଠିତ ହୋଇଥାଏ, ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା। ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଅମ୍ବିକା ପ୍ରସାଦ ରାୟ ମହାଶୟ। ଆଜ୍ଞା ନମସ୍କାର।
ନମସ୍କାର, ଜୟ ମା ସମଲେଇ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟଶ୍ରାୟନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ସମଲେଶ୍ୱରୀ।
ଆଶ୍ୱିନ ମାସରେ ତ ଦଶହରା ହୋଇଥାଏ ଓ ଦଶହରାରେ ଏହି ଶକ୍ତିପୀଠ ଦୈବୀପୀଠମାନଙ୍କରେ ଦଶହରା ପୂଜା ଭିନ୍ନ ଭିନ୍ନ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ତ ସମଲେଶ୍ୱରୀ ମନ୍ଦିରରେ ସେହିଭଳି କେମିତି ଓ କେଉଁ ରୀତିନୀତିରେ ଦଶହରା ପୂଜା ହୋଇଥାଏ?
ଆଜ୍ଞା, ଆମ ସମ୍ବଲପୁର ସମଲେଇ ମନ୍ଦିରରେ ଆମେ ଦଶହରା ମାସେ ଆମର ଯେନ୍ ମେନ୍ ପୂଜାଟା ହଉଛେ ଷୋଡ଼ଶ ଉପଚାର ପୂଜା। ସେ ପୂଜା 16 ଦିନ ଧରିକି ଚାଲ୍ସି। ଆଉ ସେଠି ଗୋଟେ ଗୋଟେ ଦିନେ ଗୋଟେ ଗୋଟେ ନାଁରେ ଜ୍ୟୋତିରୂପ ନାଁରେ ପୂଜା ହେସି। ସେଟା ଷୋଡ଼ଶ ପୂଜା ଯେନ୍ ହଉଛେ, ଏଇଟା ଆମେ କହୁଛୁ ଦ୍ୱିତୀୟବାହନ ପୂଜା କହୁଛୁ ଆଉ ପୌଜୁତିଆଲ କହୁଛୁ। ତ ଆମର ଯେନ୍ ତିନି ପ୍ରକାର ପୂଜା ଅଛେ, ରାଜସିକ, ତାମସିକ ଆଉ ସାତ୍ୱିକ। ତ ଆମର ସମଲେଇ ମନ୍ଦିରରେ ରାଜସିକ ହିସାବରେ ପୂଜା କରାଯାଏସି। ଏଥିର୍ଲାଗି ବୋଲିକିରି ଇ ଦିନ ପୌଜୁତିଆ ଦିନ ମା' ମାନେ ଦେବୀଙ୍କୁ ଧୂପ ଫୁଲ ଯେନ୍ ଚଢ଼ାସନ୍ ଅଷ୍ଟମୀ ଦିନ, ଆଉ ନବମୀ ଦିନ ସେ ଧୂପ ଫୁଲକେ ନିଜର ପୁଅକେ ଚଢ଼ାବେ, ଦୀର୍ଘାୟୁ କାମନା କରବାର୍ ଲାଗି ସେ ଚଢ଼ାଇ ଆସି।
ଦଶହରାରେ ଯେଉଁ ଶକ୍ତିପୀଠମାନଙ୍କରେ ନବରାତ୍ର ପାଳନ କରାଯାଇଥାଏ ଆଉ ମାଙ୍କୁ ସେଇଭଳି ଅନେକ ବେଶ ମଧ୍ୟ କରାଯାଇଥାଏ। ତ ସମଲେଶ୍ୱରୀ ମନ୍ଦିରରେ ଏହି ନବରାତ୍ରଟା କିଭଳି ଭାବରେ ପାଳନ କରାଯାଏ?
ଆମ ନବରାତ୍ର ଆରମ୍ଭ ଦିନ ପହଲା କଥା ତ ଯେନ୍ ମା ନୁ ଯେନ୍ ଅଖଣ୍ଡ ଦୀପ ଜାଲୁଛନ୍, ଲୋକଙ୍କର ବିଶ୍ୱାସ ଅଛେ ଯେହେତୁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆନ୍, ସେଥିର୍ଲାଗି ବୋଲିକି ନିଜର ମାନସିକ କରି କରି ଭକ୍ତମାନେ ନିଜ ନିଜର ଅଖଣ୍ଡ ଦୀପ ଜାଲସନ୍, ଯେନ୍ଟାକି ମାନେ ନିଜର ମନସ୍କାମନା ପୂରଣ ହଉ ବୋଲିକିରି ମାଆଙ୍କୁ ଜଣାସନ୍ ଆଉ ଦୀପ ଗୋଟେ ଜାଲସନ୍। ସେ 9 ଦିନ ତକ୍ ଦୀପ ଲାଗ୍ବା ସେଟା, ଆଉ ଦଶମୀ ଦିନ ସେ ଦୀପକେ ବିସର୍ଜନ କରାହେସି। ସେଟା ତ ଦୀପରେ ଗଲା ଆଜ୍ଞା। ଆମର ଯେନ୍ ବହୁତ ଲୋକ ଭାବୁଛନ୍ ମାଆଙ୍କୁ ଇ 9 ଦିନ କି 9 ପ୍ରକାର ବେଶ କରାଯାଏସି ବୋଲିକି ଆଜ୍ଞା। ହେଲେ ଆମର ସମଲେଇ ମନ୍ଦିରେ ଯୁଡ଼େ ବେଶ, ଗୋଟେ ଗଙ୍ଗା ଦର୍ଶନ ଆଉ ଗୋଟେ ଦଶହରା ପୁନିକେ ରାଜରାଜେଶ୍ୱରୀ ବେଶ ସେଟା। ତ ଇ ଯୁଡ଼େ ବେଶଟା ଆମର 3 ନମ୍ବର ବେଶ ନା ହୁଏ। ଯେନ୍ ଆଜ୍ଞା ମାନେ ଯେନ୍ ଆପଣମାନେ ଯେନ୍ ଦେଖୁଛନ୍, ଯେନ୍ ଶୃଙ୍ଗାର କରାହେସି ଡେଲି, ସେ ମାର ଶୃଙ୍ଗାର ବେଶ ସେଟା। ଯେନ୍ଟାକି ମାର ଯଦି ଆଜ୍ଞା ହାତ ଗୋଡ଼ ଥିଲା ବେଲେ ନାନା ପ୍ରକାର ବେଶ କରିଥା। ତ ଭିନ୍ନ ଭିନ୍ନ ଜାଗାନୁ ଭିନ୍ନ ଭିନ୍ନ ମାନେ ହିସାବେ ପୂଜା ହଉଛେ। କେନ ଦଶମହାବିଦ୍ୟା ପୂଜା ହଉଛେ, ଯେନ କେନ ନବଦୁର୍ଗା ବେଶ ପୂଜା ହଉଛେ। ହେଲେ ଆମର ସମଲେଇ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା ଆସି, ସେ ହିସାବେ ଆମର ନବରାତ୍ର ବି ଏନ୍ତା ପଲେଇ ଆସି।
ତ ଏଇ ରାଜରାଜେଶ୍ୱରୀ ବେଶ ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ଆଜ୍ଞା ଦେଖୁନ୍, ପହଲା କଥା ତ ଏଇଟା ରାଜା ଯେତେବେଳେ ବେଶଟା କରୁଥିଲେ, ହେତ୍କି ବେଲେ ରାଜା ଯେନ୍ ବେଶଟା କରୁଛନ୍, ମାଙ୍କନୁ ଆଦେଶ ପାଇକରି ମାନେ ଏ ବେଶଟା କରୁଥିଲେ। କାଁ କରି ବୋଲି କହିଲେ, ପହଲା କଥା ତ ଗୋଟେ ଅସୁରଟେ ଥିଲା ଯେ ସେ ତାର ନାଁ ହଉଛେ ଭଣ୍ଡାସୁର। ସେ ଭଣ୍ଡାସୁର ମାନେ ଏତ୍କି ଉତ୍ପାତ କରୁଥିଲା ଯେ ମାନେ ଦେବତାମାନେ ବି ସେମାନେ କମ୍ପି ଯାଉଥିଲେ। କାଁ କଲି କାଁ ତା ଏତ୍କି ଉତ୍ପାତରେ ତ ଦେବତାମାନେ ଆମର୍ ଦେବୀଙ୍କୁ କହିଲେ, ମା, ଇତାନୁ ଆମେ କେନ୍ତା ରକ୍ଷା ପାଇମୁ? ତ ଦେବୀ ନିଜେ ଏ ରାଜରାଜେଶ୍ୱରୀ ବେଶ ହେଲେ ଯେନ୍ ମାନେ ପ୍ରତ୍ୟେକ ଦେବତାମାନେ ତାଙ୍କର ତାଙ୍କର ଗୋଟେ ଅସ୍ତ୍ର ଶସ୍ତ୍ର ଦେଲେ ମାକୁ, ଆଉ ସେ ରୂପ ଧାରଣ କଲେ ଆଉ ସେ ଭଣ୍ଡାସୁରକେ ମାରିଲେ। ଏଇଟା ଲଳିତା ସହସ୍ରନାମାରେ ଲେଖା ହେଇଛି ଏଇଟା। ଆଉ ଦେବୀ ଭାଗବତରେ ଲେଖା ହେଇଛି କି ହ୍ରସ୍ୱଗ୍ରୀବ ଋଷିକେ ମାରବାର୍ ଲାଗି ସ୍ୱୟଂ ବିଷ୍ଣୁ ଭଗବାନ ନିଜେ ଆବିର୍ଭାବ ହେଲେ ଆଉ ତାହାକୁ ମାରିଲେ। ଏଇଟା ଦେବୀ ଭାଗବତରେ ଲେଖା ହେଇଛି ଏଇଟା। ତ ଏଇଟା ରାଜା ବିଲ୍ ରାମଚନ୍ଦ୍ର ନିଜେ ରାବଣକେ ମାରବାର୍ ଲାଗି ସେ ତ୍ରେତୟା ଯୁଗରେ ଏଇଟା ନିଜେ ଏଇଟା ମାନେ ଦେବୀଙ୍କୁ ବେଶ କରିକି ମାନେ ଦର୍ଶନ କରିକରି ତାହାକୁ ମାରିଛନ୍। ତ ଇ ଦିନ ଏଇଟା ମା'କେ ଏଇଟା କହେସନ୍ ରାଜରାଜେଶ୍ୱରୀ ବେଶ କହେସନ୍। ଇ ଦିନ ଆମର୍ ଯେନ୍ଟା ଧ୍ୱଜା କହୁଛୁ ଆମେ, ସେଦିନ ରାତି ଧ୍ୱଜା ବନ୍ଧା ହେସି ଇ ଆମର୍ ଦଶହରା ପୁନି ଦିନ। ଆଉ ଅଗ୍ନିକେ ସାକ୍ଷୀ ରଖିକରି ସାତ ଭାଉଁର ପରିକ୍ରମା କରାଯାଏସି। ତାପରୁ ସେ ଅଖଣ୍ଡ ଦୀପକେ ଧରିକରି ମାନେ ମନ୍ଦିର ଉପରେ ଚଢ଼ିକରି ସେ ଧ୍ୱଜାଟା ବନ୍ଧା ହେସି ଏଇଟା।
ଯେମିତି ଅନ୍ୟ ପୀଠମାନଙ୍କରେ ନବରାତ୍ରିରେ ନବଦୁର୍ଗା ବେଶ ଏବଂ ନବରାତ୍ରି ଅନୁଷ୍ଠିତ ହୋଇଥାଏ, ମାଙ୍କଠାରେ ଟିକେ ଭିନ୍ନ ରୂପରେ ଦୁର୍ଗା ପୂଜା ବା ଦଶହରା ପୂଜା ହୋଇଥାଏ, ସେଇଭଳି ସମଲେଶ୍ୱରୀ ମନ୍ଦିରରେ ଦଶହରାର ମୁଖ୍ୟ ପୂଜା ରୀତିନୀତି ବିଧିମାନ କ'ଣ ରହିଛି?
ଭିନ୍ନ ଭିନ୍ନ ଦେବୀ ମନ୍ଦିରରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ହିସାବରେ ପୂଜା ହେଉଛି।
ଆଜ୍ଞା।
ହେଲେ ଆମର ସମଲେଇ ମନ୍ଦିର, ସମ୍ବଲପୁର ସମଲେଇ ମନ୍ଦିରରେ ଆମେ ଷୋଡ଼ଶ ଉପଚାର ପୂଜା କରସୁଁ, ଯେନ୍ଟାକି ମୂଳାଷ୍ଟମୀ ନେଇକରି ମହାଷ୍ଟମୀ ତକ୍। ଏ ମୂଳାଷ୍ଟମୀକେ ଆମେ କହୁଛୁଁ ଦ୍ୟୁତିବାନ ପୂଜା ବୋଲି କହୁଛୁଁ, ପୌଜୁତିଆ ବୋଲି କହୁଛୁଁ। ତ ଇ ଦିନ ଆମର୍ ଷୋଡ଼ଶ ଉପଚାର ପୂଜା ହେସି। ସେଟା ପୂଜା ବେଲେ ଆମେ ଗୁଟେ ଦିନେ ଗୁଟେ ଜ୍ୟୋତିରୂପ ନାଁରେ ପୂଜା କରସୁଁ। ଆଉ ଯେନ୍ ଦିନ ମନେ କରୁନ୍ ଆଜି ଗୋଟେ ନାଁରେ ପୂଜା କର୍ମୁ ବେଲେ ଆଜି ଗୋଟେ ଗୋଟେ ପ୍ରକାର ଭୋଗ ଲାଗ୍ବା। ତ ହେନ୍ତା 16 ଦିନକେ 16ଟା ଜ୍ୟୋତିରୂପ ନାଁରେ ଆମେ ପୂଜା କରସୁଁ। ତ ସେ 16ଟା ଜ୍ୟୋତିରୂପ ନାଁ ମୁଇଁ କହୁଛେଁ: ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ। ଏଇଟା 16ଟା ଜ୍ୟୋତିରୂପ ନାଁରେ ଆମେ ଗୋଟେ ଗୋଟେ ଜ୍ୟୋତିରୂପ ଆମେ ପୂଜା କରସୁଁ। ଯିଏ ପୂଜା କରସନ୍ ଆଜ୍ଞା, ସେ ପହଲା ରାଜା ଏଇଟା କରୁଥିଲେ ଯେନ୍ ହିସାବେ ଭିନ୍ନ ଭିନ୍ନ ଜାଗାନୁ ଭିନ୍ନ ଭିନ୍ନ ଗୋତ୍ର ବ୍ରାହ୍ମଣମାନଙ୍କୁ ଆଣୁଥିଲେ, ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଆଣୁଥିଲେ ଆଉ ସେ ରଖୁଥିଲେ। ଏଥିର୍ଲାଗି ବୋଲିକିରି ମନେ କରୁନ୍ ଆଜି ଯେନ୍ ଉପାସଟା ପହଲା ଦିନ ଉପାସଟା କରବେ, ସେଦିନର ଉପାସ ଦିନ ଯେନ୍ଟା ଭୋଗ ଲଗେଇଥିବେ, ଯେନ୍ଟା ଚଣକୁଟା ମାଆଙ୍କୁ ଟିକେ ଯେନ୍ ଭୋଗ ଲଗାସନ୍, ସେ ଭୋଗକେ ଆନିକରି ପୁରା ସେ ନୈଷ୍ଠିକ ବ୍ରାହ୍ମଣକେ ଦଉଥିଲେ। ତାର୍ପରେ 9 ବଜେ ପରେ ରାଜା ସେ ବାକି ଭୋଗ ଟିକେ ଖାଇକିରି ସେଦିନ ଉପାସ ସାରୁଥିଲେ। ଆଉ ଏଇଟା ଆଜ୍ଞା ଦେଖୁନ୍, ଏଇଟା ବହୁତ ନିଷ୍ଠାରେ ହିସାବରେ ଚଲବାକେ ପଡ଼୍ସି, ଯେନ୍ଟାକି ଆଜ୍ଞା ଖଟେ ଶୋଇବାଟା ତ ଅଲଗ କଥା, ଖଟେ ବସି ବି ନାଇଁ ହୁଏ, ନାସ୍ତା ପାନି କିଛି ନାଇଁ, ଗୁଟେ ବେଲି ଖାଇବାକେ ପଡ଼୍ସି ଏଇଟା। ଆଉ 16 ପୂଜା ଦିନୁ ମହାଲୟାର ଆଗର ଦିନ ତକ୍ ଅନ୍ନ ବେଲେ ବେଲେ ଖାଇବାକେ ପଡ଼୍ସି। ଆଉ ମହାଲୟା ଦିନୁ ନବମୀ ତକ୍ ପୁରା ଅନ୍ନ ବନ୍ଦ।
ମାନେ ସେ ପ୍ରସାଦ ଖାଇକିରି ରହିବାକୁ ପଡ଼୍ସି। ତ ଇ ଯେନ୍ ପୂଜା ହଉଛେ 16 ଦିନ ତକ୍, ସେ 16 ଦିନ ଭିତରେ ଆଜ୍ଞା ମାନେ ମହାଲୟା ଯେନ୍ ପଡ଼ୁଛେ, ଏ ମହାଲୟା ଯେନ୍ଟାକି ଆମେ ଧବଲ ବେଶ କହେସୁଁ, ଏ ଧବଲ ବେଶ ମାଙ୍କର 2.5 ଦିନ କରାହେସି। ଏଇଟା ହଉଛନ୍ ଗଙ୍ଗା ଦର୍ଶନ, ଯେନ୍ଟାକି ଆମେ ପିତୃପକ୍ଷ ଯେନ୍ଟା କହୁଛୁ ଆମେ, ଏଠି ଶ୍ରାଦ୍ଧ କରସନ୍ ଲୋକମାନେ। ତ ଶ୍ରାଦ୍ଧ କରିସାରିଲା ଉତାରୁ ଆଜ୍ଞା ଗଙ୍ଗାରେ ବୁଡ଼ ଦେବାର ନିହାତି ଜରୁରୀ ବୋଲିକି ମୁନି ଋଷିମାନେ କହିଛନ୍। ତ କିଏ ତ ଗଙ୍ଗା ଯାଇ ନାଇଁ ପାରନ୍, ସେଥିର୍ଲାଗି ମାଙ୍କର ଧବଲ ବେଶ ଦେଖିଦେଲେ ନା ହାତ ଯୋଡ଼ବା ପଡ଼ବା ନା ମୁଡ଼ିଆ ମାରବା ପଡ଼ବା, ଖାଲି ଦେଖିଦେଲେ ମାଙ୍କୁ ମାନେ ଗଙ୍ଗାରେ ବୁଡ଼ ଦେଲା ସାଙ୍ଗେ ସମାନ ବୋଲିକି ଏଇଟା ମାନେ ମୁନି ଋଷିମାନେ କହିଛନ୍। ତ ଇଥି କାଣା ହେଇଛେ, ଏଇଟା ଯୁଡ଼େ ପକ୍ଷ, ପିତୃପକ୍ଷ ଆର୍ ଦେବୀ ପକ୍ଷ, ଏଇଟା ଯୁଡ଼େ ମିଶିକରି ମାନେ ଆମର୍ ନବରାତ୍ର ଆରମ୍ଭ ହଉଛେ, ଯେନ୍ଟାକି ମହାଲୟାର ଆଗର ଦିନ ପଛ ପରେ ଯେନ୍ ଧବଲ ବେଶ ଯେନ୍ ଦର୍ଶନ କରୁଛନ୍, ଏଟା ମହାସରସ୍ୱତୀ ବେଶ ମା ଦର୍ଶନ ଦେସନ୍। ତ ଏଇଟା 2.5 ଦିନ କରାହେସି। 2.5 ଦିନ ଉତାରୁ ଫେର୍ ମାଙ୍କୁ ଫେର୍ ଆମେ ସିନ୍ଦୁର ଲଗେଇ ଦେସୁଁ। ତ ଏଇଟା ତାର ବହୁତ ମହତ୍ଵ ଅଛେ, ଯେନ୍ଟାକି ମାନେ ମହାଭାରତରେ ଏଇଟା ଲେଖା ଅଛେ। କାଁ ଦେଖୁନ୍, ଗଙ୍ଗାଙ୍କର ପୁତ୍ର ହଉଛନ୍ ଭୀଷ୍ମ ପିତାମହ। ତ ଏ ଆଶୀର୍ବାଦ ଆଣିଥିସନ୍ କି ସେ ଯେବେ ଚାହିଁବେ ତେବେ ଦେହତ୍ୟାଗ କରିପାରବେ। ତ ଏ କେବେ ଚାହିଁଥିସନ୍, ଯୁଧିଷ୍ଠିର ମହାରାଜ ସିଂହାସନ ଯେନ୍ ଦିନ ବସବେ, ମୁଁ ଦେହତ୍ୟାଗ କର୍ମି କହିଥିସନ୍। ତ ସେ ଦେହତ୍ୟାଗ କର୍ମି କହିଲେ କାଁ କରିବେ, ମାନେ ତାଙ୍କର ବଂଶର ଯୁଦ୍ଧରେ ତାଙ୍କର ବଂଶର କିଏ ଆଉ ନାଇଁ ଥାନ୍, ଯେନ୍ଟାକି ତାଙ୍କର ମୁହେଁ ପାଣି ଟିକେ ଦେବାର୍ ଲାଗି କିଏ ନାଇଁ ଥାନ୍। ତ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିସନ୍ ଆଉ ଆଖିରୁ ପାଣି ବାହାରୁଛି ଦୁଃଖେ। ତ ଶ୍ରୀକୃଷ୍ଣ ଭଗବାନ ସେଟା ଆସୁଥିସନ୍। ଶ୍ରୀକୃଷ୍ଣ ଭଗବାନଙ୍କୁ ସବୁ ଜଣା ଅଛି, ତାଙ୍କୁ କିଛି ଅଜଣା ନାଇଁନ। ତଥାପି ସେ ପଚାରସନ୍ ଭୀଷ୍ମ ପିତାମହଙ୍କୁ କି ପିତାମହ, ଏତ୍କି ଦୁଃଖ କରିବା କାରଣ କାଣା? ତ ପିତାମହ କହେସନ୍, ଶ୍ରୀକୃଷ୍ଣ ଦେଖ, ମୁଇଁ ମୋର୍ ମାନୁ ଇ ପରେ ମୁଇଁ ଆଶୀର୍ବାଦ ଆଣିଥିସି, ଆଉ ମୁଇଁ ଇଚ୍ଛା ମୃତ୍ୟୁର ବି ଆଶୀର୍ବାଦ ଆଣିଛେ, ସେ ମୁଇଁ ପାଇଛେ ଆଶୀର୍ବାଦ। ହେଲେ ଇହାଦେ ମୁଇଁ ଦେହତ୍ୟାଗ କର୍ମି କହୁଛେ, ତଥାପି ମୁଇଁ ଦେହତ୍ୟାଗ କରି ନାଇଁ ପାରବା। କାରଣଟା ଏଇଟା କି ଲଢ଼େଇରେ ମୋର୍ ସମସ୍ତେ ମରିଯାଇଛନ୍, କିଏ ନାଇଁନ, ମୋତେ ଯଦି ରାସ୍ତା ଦେଖେଇଦେବେ ଆପଣ ତ ମୁଇଁ ଦେହତ୍ୟାଗ କରିପାରମି ବୋଲିକି ଯେତେବେଳେ କହେସନ୍, ଶ୍ରୀକୃଷ୍ଣ ଭଗବାନ ତାପରେ କହେସନ୍, ଗୟାରେ ଯେତ୍କି ଲୋକ ଯାଉଛନ୍ ପିଣ୍ଡ ଦେବାର୍ ଲାଗି, ଯଦି ଭୀଷ୍ମ ପିତାମହ ନାଁରେ ଯଦି ପିଣ୍ଡ ପହଲାଟା ନାଇଁ ଦେବାର୍, ତାଙ୍କର ପିତୃପୁରୁଷ ସେ ପିଣ୍ଡ ନାଇଁ ପାନ୍। ଆଉ ଘରେ ବି ଆଜ୍ଞା ମାନେ ଆମେ ତର୍ପଣ କରୁଛୁଁ, ଯେନ୍ ପାଣି ଦଉଛୁଁ, ପହଲା ଆପଣଙ୍କ ନାଁରେ ଯେ ଯେନ୍ ଲୋକ ନାଇଁ ଦେବେ, ତାଙ୍କର ପିତୃପୁରୁଷ ପାଣି ନାଇଁ ପାନ୍ ବୋଲିକି ଯେତେବେଳେ କହେସନ୍, ହେତ୍କି ବେଲେ ଭୀଷ୍ମ ପିତାମହ ହାତ ଯୋଡ଼ସନ୍ ଆର୍ ଦେହତ୍ୟାଗ କରିଦେସନ୍। ତ ଇ ଦିନ କାଣା ହେଇଛି ଦେଖୁନ୍ ଆଜ୍ଞା, ନରବଳି ଦଉଥିଲେ ବୋଲି ଆପଣମାନେ ଶୁଣିଥିବେ ମନ୍ଦିରରେ। ତ ସେଟା କେବେ ବନ୍ଦ ହେଲା ବେଲେ କହିଲେ, ଆମର ଗୋପାଳଜୀ ମଠ ଯେତେବେଳେ ବନଲା, ଆମ ସମ୍ବଲପୁରର 5 ନମ୍ବର ରାଜା ବନେଇଥିଲେ ବଲିୟାର ସିଂ, ମଧୁକର ସାୟର 2 ନମ୍ବର ପୁଅ, ସେ ବିହା ନାହିଁ। ତ ଯେତେବେଲେ ବଲି ଦିଆ ହେଉଥିଲା କହେସନ୍, ଯେତେବେଲେ ତାଙ୍କ ସୈନ୍ୟମାନଙ୍କୁ କହେସନ୍, ଯୋ ଲୋକଟେ ଦେଖ ବଲି ଦେମା ବୋଲି କହେସନ୍, ତ ତାଙ୍କର ସୈନ୍ୟମାନେ ଯାଉଥିସନ୍, ମାନେ ଲୋକ ଖୋଜି ଆସନ୍। ତ ଆଜ୍ଞା ଜଣେ ସନ୍ଥ, ତାଙ୍କ ନାଁ ବିହାରୀ ଦାସ, ସେ ବଢ଼େ ଶାଲିଗ୍ରାମ ମୂର୍ତ୍ତିରେ ପିନ୍ଧିକରି ପୁରୀ ଯାଉଛନ୍ ଦର୍ଶନ କରବାର୍ ଲାଗି ଚାଲିଥିଲେ। ତ ଇ ଜାଗାନ କାଣା ଆସି ରେଢ଼ାଖୋଲ ଜଙ୍ଗଲରେ ତାହାକୁ ପାଏସନ୍। ତ ଯେତେବେଳେ ଧରିକି ଆନସନ୍ ବେଲେ କାଁ ହେଲା ବୋଲି ଯେତେବେଳେ ପଚାରସନ୍ ସେ ସନ୍ଥ, ତ ସେମାନେ ରାଜା ଆପଣଙ୍କୁ ଡକେଇଛନ୍ ବୋଲି କହେସନ୍। ଠିକ୍ ଅଛି ଚାଲ ବୋଲସନ୍। ରାଜାଙ୍କର ନିକେ ଆସନ୍, ଆସେ କହେସନ୍, କହୁନ୍ ଆଜ୍ଞା କାଣା କେନ୍ତି ମୋତେ ଡକେଇଛନ୍ ବୋଲି। ତ ରାଜା ଯେତେବେଳେ କହେସନ୍, ନା ଏନ୍ତା କର୍ବା ଯେ ବୋଲି କହେସନ୍, ତ ସେନୁ ସନ୍ଥ ଜଣକ କହେସନ୍, ଆଜ୍ଞା ଆପଣ ମନ୍ଦିର ତ ବନେଇ ସାରିଲେନ, ମୋତେ ରାତି ଭରି ଦଉନ୍ ଆଉ ତାଲା ମାରି ଦଉନ୍, ଯଦି ମା ଗ୍ରହଣ କରୁଥିବେ ବେଲେ ମୁଇଁ ସକାଳେ ନାଇଁ ଥିମି, ଆଉ ଯଦି ମା ଯଦି ଗ୍ରହଣ ନାଇଁ କରୁଥିବେ ବେଲେ ମୁଇଁ ମୋର୍ ପୂଜା ପାଠରେ ବସିଥିମି। ତ ଇନୁ କାଣା ହେସି, ତ ରାଜା ସେ କାମ କରସନ୍, ଠିକ୍ ଅଛେ ବୋଲସନ୍, ସେନ୍ତା କରସନ୍। ତ ଆଜ୍ଞା ଆପଣମାନେ ନିଜେ ଭାବୁନ୍, ଜଣେ ସନ୍ଥ ଆନ୍ ତାଙ୍କର କେତେ ଭକ୍ତି ନାଇଁ ଥିବା, ତ ତାଙ୍କର ଭକ୍ତିରେ ମା ପୁରା ପ୍ରସନ୍ନ ହେଇଯାଏସନ୍। ଆଉ ଯେନ୍ତା ରାଜା ଆଏସନ୍ ମନ୍ଦିର କରବାର୍ ଲାଗି ମନ୍ଦିରକେ, ତ ସେତିକିବେଲେ ଦେଖସନ୍ ଯେ ସନ୍ତ ବିହାରୀ ଦାସ ତାଙ୍କର ପୂଜା ପାଠରେ ବଇଛନ୍। ସେଦିନୁ ତ ଆଜ୍ଞା ଇଟା ବଲି ବନ୍ଦ ହେଲା। ହେଲେ ଯେନ୍ ମୁଇଁ କହୁଥିଲି ଆଜ୍ଞା, 16 ପୂଜାରେ ରାଜସିକ, ତାମସିକ, ସାତ୍ୱିକ ତିନି ରକମର ପୂଜା ଆସି ବୋଲିକି, ଇ ଗୁଟେ ଦିନ ଆଜ୍ଞା ସାତ୍ୱିକ ହିସାବେ ପୂଜା ଆସି, ଯେନ୍ଟାକି ମାନେ ଗୋପୀ ତିଲକ ଆଉ ଚନ୍ଦନକେ ଘୁରି ଘୁରି ମାଆଙ୍କୁ ଆମେ ଡବଲ ବେଶ ବନାସୁଁ।
ଯେଉଁ ମାଙ୍କର ବିଷୟରେ ତ ବହୁତ କିଛି ଜାଣିହେଲା, ଆଉ ସବୁଥିରୁ ବଢ଼ିଆ ଆଜି ଆମ କାର୍ଯ୍ୟକ୍ରମରେ ଆମେ ଜାଣିବାକୁ ତଥ୍ୟ ପାଇଲୁ କି ପିତୃ ପକ୍ଷରେ ତର୍ପଣ ସମୟରେ ଯେଉଁ ପିତାମହ ଭୀଷ୍ମଙ୍କ ନାମରେ ପ୍ରଥମେ ତର୍ପଣ ଦେବାକୁ ପଡ଼ିବ। ଓ ଏଇ କଥା ବି ଜାଣିହେଲା କି ଯେତେବେଳେ ଆମେ ପିତୃପକ୍ଷ କରିଥାଉ, ଶ୍ରାଦ୍ଧ ଦେଇଥାଉ, ତ ତାପରେ ଆମକୁ ଗଙ୍ଗା ସ୍ନାନ କରିବା କଥା। ତ ଗଙ୍ଗା ସ୍ନାନ ଯେହେତୁ ଏଠି ସମ୍ଭବ ନୁହେଁ, ସେଥିପାଇଁ ମା ଆମକୁ ଗଙ୍ଗା ରୂପରେ ମହାଳୟା ଦିନ ଦର୍ଶନ ଦେଇଥାନ୍ତି। ଆପଣ 16 ପୂଜା ବିଧି ଉପରେ କହିଲେ, ମାଙ୍କ 16 ଉପଚାର ପୂଜା ଯେଉଁ ହୋଇଥାଏ, ତ ଏଇ 16 ଉପଚାର ପୂଜାରେ ମାଙ୍କୁ କ'ଣ ସବୁ ଭୋଗ ଓ ଫୁଲ ଅର୍ପଣ କରାଯାଇଥାଏ?
ପହଲା ଦିନ ଯେନ୍ ଦୁର୍ଗା ନାଁରେ ପୂଜା ହେବା, ସେଦିନ ଗାଈ ଘି ମାଙ୍କୁ ଦେସୁଁ ପୂଜା ବେଲେ। ତାରପରେ ସେ ଗାଈ ଘିରେ କାକରା ପିଠା ବନା ହେସି, ସେଟା ମାଙ୍କନୁ ଭୋଗ ଦିଆହେସି। ହେଲେ ଆଜ୍ଞା ଖଇ ଭୋଗଟା ଯେନ୍ ଆମେ ଉଖୁଡ଼ା କହୁଛୁଁ, ସେଟା ଆଜ୍ଞା ଆମର୍ ଆଲତି ସମୟରେ ଆମେ ସବୁ ପୂଜା ପାଠ କରସୁଁ, ତ ଆଲତିରେ ଆମର ଉଖୁଡ଼ା ଜରୁରୀ ଏ। ହେଲେ ଇ 16 ପୂଜାରେ ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ ପ୍ରକାର ଭୋଗ ଲାଗ୍ସି। ଯେନ୍ ପହିଲା ଦିନ ହେଲା ଆମର କାକରା ହେଲା, 2 ନମ୍ବର ଦିନ ମାନେ ସେ ସରସ୍ୱତୀଆ ଇଲାଚି ଦାନା, ଆଉ ଏନ୍ତା ଦିନ ମାନେ ସବୁଦିନ ବିଭିନ୍ନ ପ୍ରକାର ଅଛି। ଯେନ୍ କେନ୍ ଦିନ ଖାଲି ଫଳମୂଳ ହେସି, କେନ୍ ଦିନ କି ଛେନାରେ ତିଆରି ମିଠା ହେସି, ଆଉ କେନ୍ ଦିନ ଗୁରବରା ହେବା, ସେ ଖଜା ମାନେ ହେସି। ଏନ୍ତା ଭିନ୍ନ ଭିନ୍ନ ପ୍ରକାର ଦିନରେ ଭିନ୍ନ ଭିନ୍ନ ପ୍ରକାର ଆମେ ଭୋଗ ମାଙ୍କୁ ଚଢ଼ାସୁଁ।
ଆଉ ଗୋଟିଏ ବେଶ ହେଲା ସବୁଠାରୁ ଆକର୍ଷଣୀୟ ବେଶ, ରାଜରାଜେଶ୍ୱରୀ ବେଶ। ଏଇ ରାଜରାଜେଶ୍ୱରୀ ବେଶ ସମ୍ପର୍କରେ ଆମକୁ ଟିକେ କହିବେ କି?
ଆଜ୍ଞା ଦେଖୁନ୍, ଏଇଟା ଦଶହରା ପୁନି ଦିନ ଆମେ ମାଙ୍କର ମାନେ ରାଜରାଜେଶ୍ୱରୀ ବେଶ କରାଯାଏସି। ଆଉ ଏଇଟା ଆମେ ପୂଜାରୀ ମାନେ ନାଇଁ କରବାର୍ ଆଗନୁ ଏଇଟା ରାଜା କରୁଥିଲେ ଆଜ୍ଞା। ମାନେ ରାଜା ମାଙ୍କନୁ ପହଲା ଆଶୀର୍ବାଦ ନଉଥିଲେ, ତାରପରେ ଯେନ୍ଟା କରବା କଥା କରୁଥିଲେ। ତାଙ୍କର ମନେ କିଛି ନାଇଁ କରୁଥିଲେ ସେ ନିଜେ, ଯେହେତୁ ରାଜା ମାଙ୍କନୁ ପହଲା ଆଦେଶ ନେବାକେ ପଡ଼ବା, ଆଦେଶ ନେଇକିରି ସେ ସବୁ କରୁଥିଲେ। ତ ଏଇଟା ଇ ଯେନ୍ ରାଜରାଜେଶ୍ୱରୀ ବେଶଟା କରାହେଉଛେ, ଇ ଯେନ୍ ଆମର ଯେନ୍ 9 ଦିନକ ଯେନ୍ ନବରାତ୍ର ପୂଜା ଆମେ କହୁଛୁଁ ଯେନ୍, ସେଠି ଆମର ତ ମାଙ୍କର କେନ୍ସି ପ୍ରକାର ମାନେ ବେଶ ନାଇଁ କରାଯାଏ, ଶୃଙ୍ଗାର ବେଶ ଶୃଙ୍ଗାର କରାହେସି। ଯେହେତୁ ମାଙ୍କର ହାତ ଗୋଡ଼ ନାଇଁନ, ହାତ ଗୋଡ଼ ଥିଲେ ବେଲେ ଆଜ୍ଞା ମାନେ ଆମେ ମାନେ ଭିନ୍ନ ଭିନ୍ନ ବେଶ କରିଥା, ଖାଲି ମାଙ୍କରଟା ଖାଲି ମୁହଁ ଅଛେ, ହେଥିର୍ଲାଗି ବୋଲିକି ଏଇଟା ମାଙ୍କୁ ଖାଲି ଆମେ ଶୃଙ୍ଗାର କରାହେସି। ତ ଆଉ ଗୋଟେ ଜିନିଷ ଆମେ ଭିତରେ କହିମି ମୁଇଁ, ବହୁତ ଲୋକ ନାଇଁ ଜାନି ମାଙ୍କର ଏଇଟା କେନ୍ ରୂପ ବୋଲିକି। ତ ରାଜାଙ୍କୁ ଯେତେବେଲେ ପହଲା ମା ଯେନ୍ଟା ସ୍ୱପ୍ନ ଦେଲେ, ଏଇଟା ବାରାହୀ ରୂପରେ ସ୍ୱପ୍ନ ଦେଲେ, ବରାହ ବାରାହୀ ଯେନ୍ କହେସନ୍, ବରାହୀ ରୂପରେ ସ୍ୱପ୍ନ ଦେଲେ, ସେଥିର୍ଲାଗି ମା ମୁହଁଟା ଟିକେ ଲମ୍ବା ବାଗି ହେଇଛି। ଏଇଟା ଆମର ବନାବଟ ନୁହେଁ, ମା ନିଜେ ଆବିର୍ଭାବ ହେଇଛନ୍ ସେମିଲ ଗଛ ତଲେ। ଆଉ ବହୁତ ଲୋକ କହେସନ୍ ସ୍ଥାପନା କରାହେଇଛେ, ତା ସ୍ଥାପନା ନୁହେଁ ଏଇଟା। ଆଉ ଯେନ୍ମାନେ କହୁଛନ୍ ମାନେ ସେମାନେ ପ୍ରମାଣ ବି ଦେଖେଇ ନାଇଁ ପାରନ୍, ଇତିହାସ ଏଇଟା ନାଇଁନ ଯେ ମାନେ ମା ପଲାଇନୁ ନାଇଁ ସେନୁ ଥିଲେ ସେନ୍ତା ଥିଲେ, କିଛି ନୁହେଁ ଏଇଟା। ଏଇଟା ମା ନିଜେ ଆବିର୍ଭାବ ହେଇଛନ୍ ସେମେଲ ଗଛେ। ସେମେଲ ଗଛେ ଆବିର୍ଭାବ ହେଲେ ବୋଲିକି ତାଙ୍କର ନାଁ ସମଲେଇ ହେଲା, ସମଲେଇନୁ ସମ୍ବଲପୁର ହେଇଛି। ତ ଏଇଟା ମାର ଏଇଟା ବରାହୀ ବେଶ, ସେ ବେଶକେ ଆମେ ଦର୍ଶନ କରୁଛୁଁ। ଆଉ ମାଙ୍କୁ ଆଜ୍ଞା ଭୁବନେଶ୍ୱରୀ ବୀଜ ମନ୍ତ୍ରରେ ପୂଜା ହେସି, ଯେନ୍ଟାକି ଭୁବନେଶ୍ୱରୀ ବେଲେ ଆଜ୍ଞା ଆପଣମାନେ ଦେଖୁନ୍, ଭୁବନ ଯୋଗେଶ୍ୱରୀ, ଭୁବନ ବେଲେ ଆଜ୍ଞା ସ୍ୱର୍ଗ ମଞ୍ଚ ପାତାଳ ତ୍ରିଭୁବନ ଆଜ୍ଞା, ଆଉ ଈଶ୍ୱରୀ ବେଲେ ମା, ତାଙ୍କର ନାଁରେ ଆମେ ସମଲେଶ୍ୱରୀଙ୍କୁ ପୂଜା କରସୁଁ। ତ ରହିଲା ରାଜରାଜେଶ୍ୱରୀ ବେଶ। ରାଜରାଜେଶ୍ୱରୀ ବେଶଟା ମାନେ କେନ୍ତା ହେଲା ବେଲେ, ପହଲା ଦେଖୁନ୍ ଦେବତାମାନେ କରୁଛନ୍ ଆଜ୍ଞା ଏଟା। କାଁ କରି ଭଣ୍ଡାସୁର ବୋଲି ଗୋଟେ ଅସୁରଟେ ଥିଲା, ସେମାନେ ଏତ୍କି ଉତ୍ପାତ କରୁଥିଲା ଯେ ଦେବତାମାନେ ରହି ନାଇଁ ପାରୁଥାଇ। ତ ଦେବତାମାନେ ତ୍ରିପୁରା ସୁନ୍ଦରୀ ବୋଲି ଗୋଟେ ଦେବୀଟେ ଅଛନ୍, ତାଙ୍କୁ କହିଲେ, ମା, ଇ ଭଣ୍ଡାସୁର ଅସୁରକେ ନାଇଁ ମାରିଲେ ଆମେ କେବେ ରହି ନାଇଁ ପାରୁ ବୋଲି କହିଲେ। ତ ଦେବୀ ନିଜେ ଆବିର୍ଭାବ ହେଲେ ଆଉ ଦେବତାମାନେ ତାଙ୍କୁ ମା ରାଜରାଜେଶ୍ୱରୀ ବେଶ କରିକରି ଦର୍ଶନ କଲେ। ତାରପରେ ସେ ଭଣ୍ଡାସୁରକେ ମାରିଛନ୍। ଏଇଟା ଲଳିତା ସହସ୍ରନାମାରେ ବି ଲେଖା ହେଇଛେ ଆଉ ଦେବୀ ଭାଗବତରେ ଲେଖା ହେଇଛେ। ହର୍ଷକିବା ଋଷି ବୋଲି ଗୋଟେ ଜଣେ ଥିଲା, ସେ ବୋଲେ ଏନ୍ତା ବହୁତ ଉତ୍ପାତ କରୁଥିଲା। ତାହାକୁ ନିଜେ ମାନେ ସ୍ୱୟଂ ବିଷ୍ଣୁ ଭଗବାନ ତାଙ୍କୁ ନିଧନ କରିଛନ୍, ମାନେ ମାରିଛନ୍। ତାରପରେ ପରେ ଦେଖୁନ୍, ରାଜା ରାମଚନ୍ଦ୍ର ବି ନିଜେ ମାନେ ରାବଣକୁ ମାରବାର୍ ଲାଗି ବୋଲିକି ସେ ବେଶ କରିଥିଲେ, ରାଜରାଜ ବେଶ କରି ଦର୍ଶନ କରିଥିଲେ, ତାରୁ ରାବଣକୁ ମାରିଥିଲେ, ନା ତ ମାରି ନାଇଁ ପାରିଥିଲେ ସେ ନିଜେ। ସେଇଦିନ ଆମର ମନ୍ଦିରରେ ରାତି ନୂଆ ଧ୍ୱଜା ବଦଲାସୁଁ ଆମେ। ଯେନ୍ତା ଆଜ୍ଞା ପୁରୀର ଡେଲି ଝଣ୍ଡା ମାନେ ବଦଲା ହେସି, ଆମର ସମ୍ବଲପୁର ସମଲେଇ ମନ୍ଦିରରେ ବର୍ଷକୁ ଥରେ ବଦଲା ହେସି। ଯେନ୍ଟାକି ଆମେ ପହଲା ଧ୍ୱଜା ପୂଜା କର୍ମୁ। ଆମର ଆଲତି, ହଁ, ଏ ଭିତରେ ଆଲତି ଯେନ୍ କରସୁଁ ଆଜ୍ଞା ସନ୍ଧ୍ୟା 8 ବଜେ, ସେ ଆଲତି ନାଇଁ କରାଯାଏ। ପହଲା ଧ୍ୱଜା ପୂଜା ହେବା 8 ବଜେ। ସେ ଧ୍ୱଜା ପୂଜା ହେଇସାରିଲା ଭିତରେ ମାନେ ଅଗ୍ନିକି ସାକ୍ଷୀ ରଖିକରି ସାତ ବାର ପରିକ୍ରମା କରିବେ। ତାରପରେ କି ସେ ମହାଦୀପ ମାନେ ସବୁ ଉପରକେ ଚଢ଼ବା। ତାପରେ ଧ୍ୱଜା ଯେତେ ଉପରେ ବନ୍ଧା ହେଇଯିବା, ସେ ଟାଇମ୍ରେ ଆମର ସନ୍ଧ୍ୟା ଆଳତିଟା ଆସି। ଆଉ ଏଇଟା ଦର୍ଶନ କଲେ ମାନେ ବହୁତ ଲୋକ ଉପକୃତ ହେସନ୍, ବହୁତ ଜିନିଷ ପାଇଛନ୍। ତା ଲୋକମାନେ କହେସନ୍ ଆଜ୍ଞା, ଆମେ ପୂଜାରୀମାନେ ତ କହିଲେ ନୁହେଁ କଥା, ଲୋକମାନେ ନିଜେ କହୁଛନ୍ ଆସିକରି କି ବେଶଟା ଦର୍ଶନ କରବାଟା ବହୁତ ଦୁର୍ଲଭ ଦର୍ଶନ ହେ, ଆଉ ଏଠି ଆମେ ବହୁତ କିଛି ପାଉଛୁ ବୋଲିକି ନିଜେ କହେସନ୍ ଆଜ୍ଞା।
ଭକ୍ତମାନେ ନିଜେ ହିଁ ମାଙ୍କ ମହିମା ଗାନ କରିଥାନ୍ତି,
ନିଜେ କହେସନ୍ ଆଜ୍ଞା। ଦେଖୁନ୍, ମୁଇଁ ପୂଜାରୀ ହେ, ମୁଁ ଯଦି ମା ଯଦି କିଛି କହେମି ଲୋକ ହସବେ। ଭକ୍ତମାନେ ନିଜେ କହିଲେ ଜାଣିପାରବେ ଯେ ମାନେ ଇ ବେଶ ଦର୍ଶନ କଲେ ଆମେ କାଣା ପାଉଛୁ କାଣା ନାଇଁ। ଭକ୍ତମାନେ ନିଜେ କହୁଛନ୍ ଏସବୁ।
ସେଥିପାଇଁ ତ ଭକ୍ତର ହିଁ ଭଗବାନ,
ଭକ୍ତର ଭଗବାନ ହେଥିଲେ କହେସନ୍।
କୁଆଁରୀ ପୂଜା ମଧ୍ୟ ଦେବୀଙ୍କ ଠାରେ ଅନୁଷ୍ଠିତ ହୋଇଥାଏ। କୁଆଁରୀ ପୂଜାର ମଧ୍ୟ ଏକ ଭିନ୍ନ ମହତ୍ଵ ରହିଅଛି। ତ ସମଲେଶ୍ୱରୀ ଦେବୀଙ୍କ ଠାରେ କିଭଳି ଭାବରେ କୁଆଁରୀ ପୂଜା ହୋଇଥାଏ?
ଆଜ୍ଞା ଦେଖୁନ୍, କୁଆଁରୀ ପୂଜାଟା ଆମେ ଯେତେବେଲେ ଆମର ବିହା ହେସୁଁ ତ ବଡ଼ପୁର ଯେ ବଡ଼ପୁଅ ଥିବା ଘରର ସେ ଆଜ୍ଞା ମହାଳୟା ଦିନ ମନ୍ଦିରକେ ଯିବେ, ସେନ ପୂଜା ପାଠ ହେବା। ଆମେ ସେନ ଗୋଟେ ବରା ଆମର ଭୋଗ ଅଛେ, ସେ ଗୋଟେ ବରା ଖାଇକରି ତାର୍ ଘରର ଯେନ୍ ଦେବୀ ଘର ଅଛେ ସେନ ସେ ଗୋଟେ କଳସ ସ୍ଥାପନ କରବା ଆଉ ସେନ ବସବା ସେ। ତ କେନ୍ସି ମାଇକିନା ତାର ସାଙ୍ଗେ କଥା ହେଇ ନାଇଁ ପାରନ୍ କି କାହାକେ ତାହାକେ ଦେଖି ନାଇଁ ପାରନ୍, କଥା ବି ବିଲକୁଲ ନାଇଁ କି ଦେଖି ବି ନାଇଁ ପାରନ୍। ସପ୍ତମୀ ଦିନ ଆମର ଗୁରୁ ଆଏସନ୍ ମନ୍ଦିରକେ, ରାତି 12 ବଜେ ଯିବାକେ ପଡ଼୍ସି। ସେଟା ଆମର କର୍ଣ୍ଣ ମନ୍ତ୍ର ଦେବେ ଗୁରୁ ସେଦିନ। ସେଦିନ ଆଜ୍ଞା ହୋମ୍ ଯେନ୍ ହେସି 108ଟା ଜିଆ ମାଛ ହୋମ୍ରେ ପଡ଼ବା, ପଦମପୁରର ନାଡ଼ 108ଟା ପଡ଼ବା, ବେଲପତ୍ର 108ଟା ପଡ଼ବା, ସେସବୁ ହୋମ ହେବା, ପୂଜା ପାଠ ହେବା, ଗୁରୁ ଆମକୁ କର୍ଣ୍ଣ ମନ୍ତ୍ର ଦେବେ। ସେଦିନ ରାତି ଆମେ 3 ବଜେ ଘରକେ ପଳେଇ ଆସ୍ମୁ। ଫେର୍ ଅଷ୍ଟମୀ ଦିନ ଯେନ୍ ଆମର ସନ୍ଧି ପୂଜା ଆସି, ନିଶା ପୂଜା କହେସନ୍, ସେଦିନ ଫେର୍ ଯିମୁ ସେ ପୂଜାକେ। ସେ ପୂଜା ସର୍ବା। ଦଶମୀ ଦିନ ଆମେ ନିଜେ ଘରୁ ପୂଜା ଧରିକି ଯିମୁ। ସେ ପୂଜା ପହଲା ପୂଜା ଆମେ କର୍ମୁ। ସେ କୁମାରୀ ପୂଜା କହେସନ୍ ଆଜ୍ଞା, ଯେନ୍ଟାକି 10 ଦିନ ତକ ଆମେ ଘରୁ ନାଇଁ ବାହାରୁ, ଘର ଭିତରେ ଥିମୁ। ଆଉ ଦଶମୀ ଦିନ ଆମର ପହଲା ପୂଜା କର୍ମୁ। ସେଦିନ ଆଜ୍ଞା ଆମର ମେନ୍ ପୂଜା ଆରମ୍ଭ ହେସି, ସେଟାକେ ଆମେ କୁମାରୀ ପୂଜା କହେସୁଁ।
ଆଉ ଏମିତି ବି ଆମର 12 ମାସରେ 13 ପର୍ବ ଲାଗି ରହିଥାଏ। ଆଉ ସେହିଭଳି ଅନେକ ମନ୍ଦିରରେ ମଧ୍ୟ ସବୁବେଳେ ସବୁ ମାସରେ କିଛି ନା କିଛି ପର୍ବପର୍ବାଣୀ ପୂଜା ପାଠ ତ ଲାଗି ରହିଥାଏ। ସମଲେଶ୍ୱରୀ ମନ୍ଦିରରେ ଏହିଭଳି ଯେଉଁ ଆମର 12 ମାସରେ କେଉଁ କେଉଁ ମୁଖ୍ୟ ପୂଜା ଗୁଡ଼ାକ ହୋଇଥାଏ ତାହା ଟିକେ ସଂକ୍ଷେପରେ ଆମକୁ କହିବେ କି?
ପୁଷ୍ପୁନିରେ ଅଛେ ପୁଷ୍ୟାଭିଷେକ, ଯେନ୍ଟାକି ମାର ଅଭିଷେକ କରାଯାଏସି। ଆମର କୁଲପୁରୋହିତ ଆସିବେ, ପହଲା ସେନୁ କଳସ ସ୍ଥାପନ କରି ପୂଜା କରିବେ। ତାପରେ ମାଙ୍କୁ ଫେର୍ ଶାଢ଼ୀ ତ ପିନ୍ଧା ହେଇଥିବା, ଫେର୍ ଶାଢ଼ୀ ପିନ୍ଧା ହେସି, ଫୁଲ ମୁଖା ହେବା, ଧୂପ ଦୀପ ଆଳତି ସବୁ କରସୁଁ। ଏଟା ପୁଷ ମାସଟା ଗଲା। ମାଘ ମାସେ ଆଜ୍ଞା, ମାଘ ମାସେ ଏନ୍ତା କିଛି ଆମର ବିଶେଷ ପୂଜା ନାଇଁ। ଫଗୁନ ମାସେ ଯେନ୍ତା ଆମେ ଫଗୁନ ପୁନି ଗୁଣି ଖାଇ ବୋଲଛୁଁ, ସେ ଗୁଣିଖାଇ ପୂଜା ହେସି। ନୂଆଖାଇ ଯେନ୍ତା ଆମର ପହଲା ମାଙ୍କର ଲଗା ହେସି, ଲଗ୍ନ ବାହାରସି, ଏତେ ଲଗ୍ନ ଫଗନ କିଛି ନାଇଁ, ଖାଲି ଘରେ ଗୁଣି ରେଡ଼ି କର୍ମୁ ଆଉ ଯେନ୍ ପିଠାପନା ବନାଇଥିବା ମାଙ୍କର ଲଗାମୁ ଆଉ ଘରକେ ନେସୁଁ। ଫଗୁନ ପୁନି ଗଲା। ଚୈତ ମାସେ ଆଜ୍ଞା ଆମର ନବରାତ୍ର ଲୋକମାନେ ଯେନ୍ତା ମାନସିକ ଦୀପ ପ୍ରଚଳନ କରୁଛନ୍। ଆଉ ଚୈତ ମାସ ଆଉ ଗୋଟେ ଅଛେ, ଶୀତଲା ମାତା ଯେନ୍ ଅଛନ୍, ଆମର ସାଇଡ଼୍ରେ ଦେବୀ ଅଛନ୍, ତାଙ୍କର ପୂଜା ଜୋର କରା ଶୀତଲା ମାତା ବୋଲିକି ଶୀତଳ ହାତ ଦେଇଥନ୍ ବୋଲିକି ଚୈତ ପୂର୍ଣ୍ଣିମା ପୂଜା କରାହେସି। ବୈଶାଖ ମାସେ ଆଜ୍ଞା ଯେନ୍ଟାକି ଆମର ଇଏ ଆମେ ଅକ୍ଷି ତୃତୀୟା ବୋଲୁଛୁଁ, ସେଦିନୁ ଗରମ ଲାଗି ବୋଲିକିରି ମାଆଙ୍କୁ ଦୁଇ ବେଲି ସ୍ନାନ କରାହେସି। ଏଇଟା ଆମର ଜେଠପୁନି ତ କରାହେବା। ଜେଠପୁନିକେ ଜେଠପୁନି ପରେ ଆଉ ମାଆଙ୍କୁ ଉପରେ ଗଧୁଆ ନାଇଁ କରାଯାଏ। ଆଉ ସେଦିନ ଭୈରବ ବାବାର ଜଲସେ ବି କରସୁଁ। ଜେଠ ଗଲା। ଅଷାଢ଼ ମାସରେ ଏନ୍ତା କିଛି ଆମର ବିଶେଷ ପୂଜା ନେଇ। ଶ୍ରାବଣ ମାସେ ଆଜ୍ଞା ଚିତଉ ଅମାବାସ୍ୟା କହେସନ୍, ଚିତଉ ପିଠା କରିକିରି ସେଟା ଆମେ ଭୋଗ ଲଗାସୁଁ। ଆଉ ପୁନି ଦିନ ଆମେ ସେଟା ବି ଶ୍ରାବଣ ଅଭିଷେକ କରାହେସି। ଯେନ୍ତା ପୁଷ୍ପୁନିକେ ଆମର ପୂଜା ପାଠ କରାହେସି, ହେନ୍ତା ପୂଜା କରାହେବା। ତାପରେ ହେଲା ଶ୍ରାବଣ ଗଲା, ବୁଧ ମାସ ଆଜ୍ଞା ନୂଆଖାଇ ଆମର। ତାପରେ ଦଶହରା। କାର୍ତ୍ତିକ ମାସେ ଆଜ୍ଞା ଯେନ୍ତା ଦିଆଲି ଶ୍ୟାମାକାଳୀ ପୂଜା କହେସନ୍, ଆଉ ମାଆଙ୍କର ସାଇଡ଼୍ କାଲି ଅଛନ୍, ସେନୁ ତାଙ୍କ ମାଆଙ୍କୁ ପୁରା ତାଙ୍କ ଅଳଙ୍କାର ପିନ୍ଧେଇ ପୁନ୍ଧା କରି ବିଶେଷ ପୂଜା କରାଯାଏସି। ଆଉ ମଗଶିର ମାସେ ଏନ୍ତା ମହାଲକ୍ଷ୍ମୀ ପୂଜା ଚାଲିଛେ। ଏନ୍ତା ଆମର 12 ମାସେ 12ଟା।
ଅନେକ ନାମରେ ନାମିତ ସିଏ, ହେଲେ ସମ୍ବୋଧନରେ ସେହି ଗୋଟିଏ ହିଁ ଶବ୍ଦ, ମା। ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦଶହରାରେ ସମଲେଶ୍ୱରୀ ମନ୍ଦିରରେ କେଉଁ ସବୁ ରୀତିନୀତି ପୂଜାପାଠ କରାଯାଏ ସେ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବାକୁ ପାଇଲା। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜ୍ଞା, ଆମ ଷ୍ଟୁଡିଓକୁ ଆସିଥିବାରୁ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।